ଥର ମନା କରିଛି ଝିଅରେ, ତୁ ସେ ଜାଗାକୁ ଯାନି, ତୁ ସେଠି ଚଳିପାରିବୁ। ହେଲେ ସେ କ'ଣ ଶୁଣିଲା? କହିଲା ମାଟା ମୋର ଦେବୀ ଭଳିଆ ଲୋକ, ହେଲେ ତା ସ୍ୱାମୀ ଶ୍ୱଶୁର ପୁରା ବ୍ରହ୍ମ ରାକ୍ଷସ। ହେ ଭାଗବତ ଗୋସାଇଁ, ମୋ ଝିଅକୁ ତମେ ସାହା ହୁଅ ଠାକୁରେ, ମୋ ଝିଅକୁ ତମେ ସାହା ହୁଅ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ,
ଏ ପିଲାଟା କହିଥିଲା ଆସିବ ବୋଲି।
କୃଷ୍ଣ ବୋଲି ଯାଉ ଜୀବ।
ଆଜ୍ଞା।
ଆରେ ଆରେ ଦିନା, ମୁଁ ତୋତେ କେତେ ଥର କହିଛି ତୁ ମୋତେ ସେ ଓଳିକି ହବୁନି।
ଆଜ୍ଞା, ଯାହାହେଲେ ବି ଆପଣ ଜାତିଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଅଜାତି ଅଛୁଆଁ ମଣିଷଟାଏ।
କ'ଣ କହିଲୁ? ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ ସେତେବେଳେ ତୁ ଆଉ ଅଜାତିଆ ଅଛୁଆଁ ହେଇନଥିଲୁ, ଆଜି ଅଜାତିଆ ଅଛୁଆଁ ହେଇଗଲୁ। ଆରେ କେତେ ଫୁଟବଲ ଖେଳୁଥିଲେ, ଭଲି ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, ମୁଁ ତୋତେ କେତେବେଳେ କୁଣ୍ଢା କୁଣ୍ଢି କରିନି? କାଇଁ ମୋ ବାପା କେତେବେଳେ କହିଛି ପୁଅରେ ଅଜାତିଆକୁ ଛୁଇଁକି ଆସିଛୁ, ପଇତା ବାହାରେ ଥୁଅ, ଗଙ୍ଗା ଜଳ ଛିଞ୍ଚି ହେଇକି ଘରକୁ ଆସିବୁ? ଆରେ ବାପା କେତେବେଳେ କହିଛି? ଏଇ କେଶବ ପଣ୍ଡା ଭଳିଆ କେତେ ଜଣ ଥିବେ, ସେଇମାନେ ହିଁ ଜାତି ପ୍ରଥାକୁ ରଖିଥିବେ। ଯୋଉଦିନ ଜଗନ୍ନାଥ 12 ହାତ ଖଣ୍ଡା ଧରି ଆସିବେ, ସେଇଭଳିଆ ମ୍ଲେଚ୍ଛ ସିଂହାର କରିବେ, ସେଇଦିନଠୁ ଏ ସମାଜରୁ ଜାତି ପ୍ରଥା ଉଠିଯିବ। ହଉ ଛାଡ଼, କ'ଣ ପାଇଁ ଆସିଥିଲୁ କହିଲୁ?
ଆସନ୍ତାକାଲି ମୋ ନାତୁଣୀର ନ୍ୟାୟ କୋର୍ଟରେ ବିଚାର ହବ ଆଜ୍ଞା। ଆପଣଙ୍କ ଝିଅ ତାର ମୂକ ସାକ୍ଷୀ। ଆପଣଙ୍କ ଜ୍ୱାଇଁ ମୋ ନାତୁଣୀକି ଦୁଷ୍କର୍ମ କରି ମାରି ଦେଇଛି। ମୋ ନାତୁଣୀକି ନ୍ୟାୟ ମିଳିବ ତ?
ତୁ କ'ଣ ଜାଣିନୁ? ଆରେ ମୋର ପୁରା ଗୋଟେ ବୋଲି ଝିଅ, ତା ହାତରୁ ଶଙ୍ଖା ସିନ୍ଦୁର ପୋଛି ଦେଇ କହିବ, ହେ ଧର୍ମାବତାର, ମୋ ସ୍ୱାମୀ ନନ୍ଦଲାଲାକୁ ମାରି ଦେଇଛି, ସେ ଫାଶୀ ପାଉ, ତୁ କ'ଣ ଖୁସି ହବୁ? ଆରେ ମୋ ଝିଅ ସେଇଆ କହିବ, ସିଏ ମୋ ରକ୍ତରେ ସୃଷ୍ଟି, ଆଉ ତୋ ନାତୁଣୀ ନିଶ୍ଚିତ ନ୍ୟାୟ ପାଇବ।
ବନ୍ଧୁ।
ଆସ ବନ୍ଧୁ।
Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ପଣ୍ଡା କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ, ଜଣେ ଭଲ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହେଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲେ। The court is adjourned.
ନାଇଁ ଜଜ୍ ସାହେବ, ଏଇଟା ଭୁଲ ବିଚାର ଜଜ୍ ସାହେବ, ଏଇଟା ଭୁଲ ବିଚାର।
ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ସେ ନନ୍ଦଲାଲ ବଡ଼ପଣ୍ଡା ମୋ ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି।
ଏ ଜଜ୍ ସାହେବ, ଆମ ଭଳିଆ ଗରିବ ମଳିମୁଣ୍ଡିଆ ଲୋକମାନଙ୍କୁ ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ଠିକ ବିଚାର ଦିଅନ୍ତୁ। ତା ନହେଲେ ଧର୍ମ ଉପରେ ସମସ୍ତଙ୍କର ଭରସା ଉଠିଯିବ, ଅଦାଲତ ଉପରେ ଭରସା ତୁଟିଯିବ। ଆମ ଭଳିଆ ଗରିବ ମଳିମୁଣ୍ଡିଆ ଲୋକମାନଙ୍କର ସମସ୍ତ ଝିଅମାନଙ୍କୁ ନନ୍ଦଲାଲା ପରି ବଡ଼ପଣ୍ଡାମାନଙ୍କର ଶିକାର ହେବେ। ମୋ ଝିଅକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ।
ଯଦି ଠିକ ନ ମିଳେ ତାହେଲେ ଏଇ ଧର୍ମ ଦରବାରରେ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି ମୁଁ।
ମାଧବ, କୃଷ୍ଣ ବୋଲି
ହେଲେ ଏ ଚୈତି, କାହିଁକି କାହିଁକି ମୁଣ୍ଡ ପିଟି ପିଟି ଲହୁ ଲୁହାଣ ହଉଛୁ ଲୋ? ଏଇଟା ଧର୍ମର ଦ୍ୱାର ନୁହଁ, ଏଇଟା ଗରିବ ମାନଙ୍କର ଦ୍ୱାର ନୁହଁ, ଏଇଟା ହଉଛି କଂସ ଦରବାର। ଏଠି ଓକିଲ ଠାରୁ ବିଚାରପତି ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଗୋଟିଏ କଂସ। ଏମାନେ ଗରିବ ମାନଙ୍କର ରକ୍ତ ଶୋଷି ଶୋଷି ପିଇଯାଆନ୍ତି, ପିଇଯାଆନ୍ତି ଏମାନେ।
ଶୁଣ ଶୁଣ ସମସ୍ତେ, ଏ ଚୈତିର ବୁକୁ ଫଟା ଚିତ୍କାର ଶୁଣ। ଏ ଚୈତା ଚୈତି ଆଖି ଲୁହରେ ହେ ଧର୍ମ ଦରବାର ଭାସି ଯିବ, ଭାସି ଯିବ।
ତିନି ନା ଦେଇ ଦେଢ଼ କେଟେ ଥେଇ, ତିନି ନା ଦେଇ ଦେଢ଼ କେଟେ ଥେଇ ଥେଇ।
ଏ ମୀରା, ତୁ ଏକ ଜଗନ୍ନାଥଙ୍କ କଳ୍ପବଟକୁ ବିଶ୍ୱାସ କଲା ପରେ ତୋରି ଉପରେ ଆମେ ବିଶ୍ୱାସ କରିଥିଲୁ, ହେଲେ ତୁ କଣ କହିଲୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସକାଳୁ ସଞ୍ଜ ଯାଏ ଭାଗବତ ପଢନ୍ତି, କଳଙ୍କ ତାଙ୍କୁ ଛୁଇଁନି। ତୁ ଏ କଣ ଏ ଶେଷରେ ଆମକୁ ତୁ ଏମିତି ଠକିଦେଲୁ ନା, ଠକିଦେଲୁ। ଶୁଣ, ପାପୀ ଜଳନ୍ଧରର ପାପକୁ ଲୁଚାଇ ତୁ ଯୋଉ ମହାପାପ କରିଛୁ, ତାର ପରିଣାମ ତୁ ଭୋଗିବୁ। ଏ ଚୈତା ଚୈତି ଆଖି ଲୁହରେ ଭାସି ଯିବ, ତୁ ଭାସି ଯିବ।
ବିଚାର ସରିଗଲା ଲୋ ଚୈତି, ବହୁତ ନ୍ୟାୟ ମିଳିଗଲା। ଆମେ ବାପା ମା ଦିଟା ବିଚାର ଦେଇପାରିଲେନି, ଦେଇପାରିଲେନି ଆମ ଝିଅକୁ ନ୍ୟାୟ।
ଚିନୁରେ, ଆମେ ଭାଇ ଭାଉଜ ଦିଟା ଏଠି ଠିଆ ହେଇଛୁ, ତମେ ନ ଦେଖିଲା ଭଳି ମୁହଁ ମୋଡ଼ି ଚାଲି ଯାଉଛ ନା? ତମେ ଭଲ ଖାଇବ ବୋଲି, ଭଲ ପାଠ ପଢିବ ବୋଲି ତମ ଏଇ ନୂଆ ବୋଉ ମୋ ପର ଘରୁ ଯାଇକି ଚିରା ଶାଢ଼ୀ ମାଗି ଆଣିକି ପିନ୍ଧି, ତମେ ଭଲ ଖାଇବ ବୋଲି ମୋ ପର ଘରୁ ଯାଇ ଭାତ ତିଅଳ ମାଗି ଆଣି ତମକୁ ଲୁଚେଇକି ଖାଇବାକୁ ଦେଇଛି, କାଳେ ତମେ ଖାଉଥିଲା ବେଳେ ମୋ ଝିଅ ଦେଖିବ ବୋଲି ମୁଁ ତାକୁ ଲୁଚେଇ ତମକୁ ଖାଇବାକୁ ଦିଏ।
ଆରେ ଚିନୁ, ଖଣ୍ଡେ ପିନ୍ଧି ଦାଣ୍ଡେ ଶୋଇ ମୁଠାଏ ପଖାଳ ଭାତକୁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବାଣ୍ଟି ଖାଇଛୁ। ଏ ଝାଟି ମାଟି କୁଡ଼ିଆ ଘରେ ନଡ଼ିଆ ଚାଞ୍ଚରା ପକେଇ ସ୍ୱାମୀ ସ୍ତ୍ରୀ ଦି ଜଣ ଶାନ୍ତିରେ ଶୋଇ ଯାଇଛୁ।
ଚିନୁରେ, ଆମେ ରାତିରେ ଶୋଇଲେ ବେଳେ ତମ ଭାଇ ଗୋଟେ ସ୍ୱପ୍ନ ଦେଖନ୍ତି ଆଉ ମତେ ଆସିକି କୁହନ୍ତି, ଏ ଚୈତି, ଚୈତି, ଆଲୋ ଉଠେ, ମୁଁ ନା ଗୋଟେ ସ୍ୱପ୍ନ ଦେଖିଛି। ମୁଁ ସେତେବେଳେ ପଚାରେ, କଣ ସ୍ୱପ୍ନ ଦେଖିଛ? ମତେ କୁହନ୍ତି, ମୋ ଭାଇ ନା ଗୋଟେ ବଡ ଓକିଲ ହେଇଛି।
ମୋ ପାଟିରୁ ଭାଷା ନ ସରୁଣୁ ତୋର ଏଇ ନୂଆ ବୋହୂଟା କହେ, ତମେ କି ସ୍ୱପ୍ନ ଦେଖିଛ? ମୁଁ କଣ ସ୍ୱପ୍ନ ଦେଖିଛି ଜାଣିଛ?
ମୋର ଏଇ ଦିଅରଟା ଗୋଟେ ବଡ଼ ବିଚାରପତି ହେଇଯାଇଛି। ଏତିକି ବେଳେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଛାତି କୁଣ୍ଢେ ମୋଟ ହେଇଯାଏ, ଆଉ ଆମେ ଦି ଜଣ ଠୋ ଠୋ ହେଇ ହସୁ। ଆଉ ସେଇ ହସ ମଧ୍ୟରେ ଆମର ଏଇ ଝାଟିମାଟି କୁଡ଼ିଆ ଘରଟା ତିନି ମହଲା ପ୍ରସାଦରେ ପରିଣତ ହେଇଯାଏ। ନଡ଼ିଆ ଚାଞ୍ଚରାଟା ଡନଲପ ବେଡରେ ପରିଣତ ହେଇଯାଏ।
ଯୋଉ ଝିଅ ତମକୁ ଦାଦା ଦାଦା କହି ହାତ ଛାଡୁ ନଥିଲା, ତମେ ତାକୁ ଏମିତି ନ୍ୟାୟ ଦେଲ, ଏମିତି ଠକିଦେଲ ତମେ ତାକୁ।
ଏ ଓକିଲ ଭାଇ ମୋର, ତମ ବିଚାରକୁ, ତମ ମଣିଷ ପଣିଆକୁ ଆଉ ତମ ନ୍ୟାୟକୁ ଆମେ ଚଇତା ଚଇତି ଦି ଜଣ ଏଇଠୁ କରୁ ଦଣ୍ଡବତ।
ଏଇଠୁ କରୁଛି ଦଣ୍ଡ।
କୃଷ୍ଣ ବୋଲି
ଏ, ସେ ଡବା ବନ୍ଦ କର। ବିଚାର ସରିଲା, ଏବେ ଘରକୁ ଯାଅ।
ମଣିଷମାନଙ୍କର ସିନା ବିଚାର ସରିଗଲା, ହେଲେ ଉପରବାଲା ପାଖରେ ବିଚାର ଅଛି। ଭାଗବତ ଗୋସାଇଁ ନିଶ୍ଚିତ ମୋ ଝିଅକୁ ନ୍ୟାୟ ଦେବେ, ଆଉ ଦଣ୍ଡ ପାଇବ ଆପଣଙ୍କର ସେ ଭାଇ ନନ୍ଦଲାଲା ନିଶ୍ଚିତ ଦଣ୍ଡ ପାଇବ।
ତମର ଏତେ ସାହସ, ତମେ ମୋ ଭାଇକୁ ଅଭିଶାପ ଦବ?
ହଁ ଦେବି।
ଅଭିଶାପ ଦବ ତମେ?
ହଁ।
ତମରି ସାମ୍ନାରେ ତମ ସ୍ତ୍ରୀ ତମ ଭାଇକୁ ଗୋଇଠା ମାରୁଛନ୍ତି, ଆଉ ତମେ ଚୁପ୍ ହେଇକି ଠିଆ ହେଇକି ଦେଖୁଛ। ଆଉ ଠିଆ ହେଇଛ କାହିଁକି? ପିଟ, ପିଟ ମୋ ସ୍ୱାମୀକୁ। ଆରେ ପାଦରୁ ଜୋତା ଖୋଲିକି ପିଟ ମୋ ସ୍ୱାମୀ।
ଓହୋ ଓହୋ, ଆରେ ତମେ ମାନେ ପାଠ ପଢେଇ ମତେ ମଣିଷ କରିଛ ବୋଲି ମୋର କଣ ମାନ ସମ୍ମାନ ସ୍ୱାଭିମାନ ବୋଲି କିଛି ନାହିଁ? ହଁ, ତମ ପାଇଁ ସେ ପାଳିତ ଝିଅଟା ଏତେ ବଡ଼ ହେଇଗଲା, ଅଥଚ ତମ ଏ ଭାଇଟା ତମ ପାଇଁ କିଛି ହେଲାନି। ହଁ, ଖାଲି ସବୁ କଥାରେ ଗୋଟେ ଖାଲି ତ୍ୟାଗ ତ୍ୟାଗ ତ୍ୟାଗ। କି ତ୍ୟାଗ କରିଛ ତମେ ମାନେ ପାଇଁ? ଆରେ ସେ ତ୍ୟାଗର ମୂଲ୍ୟ କେତେ ଟଙ୍କା କୁହ, କୁହ, ସେ ତ୍ୟାଗର ମୂଲ୍ୟ କେତେ ଟଙ୍କା?
ଫଳ ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ ରେ ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରା ଗଛଟା ସେମାନଙ୍କୁ କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଇ ଫଳ ଫଳି ତଳେ ପଡ଼ିଯାଏ, ଫୁଲ ଫୁଟି ମଉଳିଯାଏ, ପତ୍ର ଶୁଖି ଝଡ଼ିଗଲା ପରେ ସମସ୍ତେ ଜାଣିପାରନ୍ତି ବିଚାରା ଗଛଟା ସେମାନଙ୍କ ପାଇଁ କି ତ୍ୟାଗ କରିଥିଲା, କି ତ୍ୟାଗ କରିଥିଲା ସେମାନଙ୍କ ପାଇଁ।
ଆମେ ଆମ ତ୍ୟାଗର ମୂଲ୍ୟ ପାଇଗଲୁ ରେ ଚିନୁ, ପାଇଗଲୁ। ଆଉ କିଛି କହିବୁନି, କିଛି କହିବୁନି ତମକୁ। ଆମେ ଆମ ତ୍ୟାଗର ମୂଲ୍ୟ ପାଇଗଲୁ, ପାଇଗଲୁ, ପାଇଗଲୁ।
ଏ ଚୈତି, ଢେର ନ୍ୟାୟ ମିଳିଗଲା ଆମକୁ, ଢେର ବିଚାର ମିଳିଗଲା ଆମ ଝିଅକୁ। ଚାଚା ପଳେଇବା ପଳେଇବା, ଚାଚା ଚା ପଳେଇବା, ଚା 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 ପଳେଇବା ଚା।
ହେ ମାଧବ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ୟୁଜଲେସ୍ କୋଉଠିକାର।
ଗୀତା,
କେଇଟା ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ବୋଲି ସବୁବେଳେ ଖାଲି ପାଉଣା ମାଗୁଛନ୍ତି।
ଏ ଗୀତା,
ଆରେ ବାବା, don't worry. କଥା କଣ କି, ସେମାନେ ହଉଛନ୍ତି ଅଜାତିଆ ଛୋଟ ଲୋକ, ସେମାନେ କଣ ତାଙ୍କ ସ୍ୱାଭିମାନ ପରିବର୍ତ୍ତନ କରିପାରିବେ? ଆରେ ବାବା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଭାଇ ଆଜି ଆମ ପାଇଁ ବହୁତ ବଢିଆ ପାର୍ଟି ରଖିଛନ୍ତି। କହିଲା କଣ କି, ନାଚିବା, ଗାଇବା, ଝୁମିବା, ଫୁଲ ମସ୍ତି କରିବା। ଆସ ନା, ଆରେ ଆସ।